ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର। ଓଡ଼ିଆ ନୂଆବର୍ଷ ଆମେମାନେ ଅଭ୍ୟାସଗତ ହେଇଯାଇଛେ ପାଶ୍ଚାତ୍ୟ ସଭ୍ୟତାରେ, ଇଂରାଜୀ ନୂଆବର୍ଷ ବୋଲି ଆମେ ପାଳନ କରୁଛେ। କିନ୍ତୁ ସେଥିରେ ପୌଷ ମାସରେ କୁଶ କଅଁଳିବନି ଆଜ୍ଞା, ପୁଷରେ କୁଶ କଅଁଳେନି। କିନ୍ତୁ ପ୍ରକୃତରେ ଆପଣ ଦେଖିବେ ପରିବେଶ, ବୃକ୍ଷଲତା ସବୁ ଆସେ ଆମ ଓଡ଼ିଆ ନୂଆବର୍ଷ ବୈଶାଖ ମାସରୁ। ହେଲେ ଓଡ଼ିଆ ନୂଆବର୍ଷ କେବେ ପଡ଼େ ନା ଏପ୍ରିଲ ମେରୁ ସଂକ୍ରାନ୍ତି ଆମ ଗଞ୍ଜାମରେ କୁହାଯାଏ ଏବଂ ଏଠି କୁହାଯାଏ ବିଷୁବ ସଂକ୍ରାନ୍ତି ବୋଲି। ସେଇଠୁ ଓଡ଼ିଆ ନୂଆବର୍ଷ ଆସେ। ଏବେ ଆପଣ ଦେଖିଥିବେ 14/4/2000 ଆପଣଙ୍କର 23 ଶୁକ୍ରବାର ଦିନ ଓଡ଼ିଆ ନୂଆବର୍ଷ ପଡ଼ୁଛି। ପୁଣି ଆସନ୍ତା ବର୍ଷ ପଡ଼ିବ 14/4/2024 ରବିବାର ଦିନ ପଡ଼ିବ। ଏବର ଓଡ଼ିଆ ନୂଆବର୍ଷ ପଡ଼ିବ 14/4/2023 ଶୁକ୍ରବାର ଦିନ। ପଞ୍ଜିକା ଆରମ୍ଭ ହେବ, ନୂତନ ବର୍ଷ ହେବ, ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ହିସାବ ନିକାଶ କରାଯାଏ। ଆସନ୍ତା ବର୍ଷ 2024 ପଡ଼ିବ 14/4/2024 ରବିବାର ଦିନ। କିନ୍ତୁ ସମସ୍ତଙ୍କର ଆକୁଳତା ବ୍ୟାକୁଳତା, ଓଡ଼ିଆ ନୂଆ ବର୍ଷ ଆସୁଛି, ମାଙ୍ଗଳିକ କାର୍ଯ୍ୟ କରିବେ। ଘରେ ରହିଥିବା ଅବିବାହିତ ପୁଅ ଝିଅ ବ୍ରତ, ଗୃହ ପ୍ରତିଷ୍ଠା, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ପଞ୍ଜିକା ପ୍ରକାର ହିସାବ ନିକାଶ କରାଯାଏ। ଠିକ୍ ସେହିପରି ସଂକ୍ରାନ୍ତି କି ସଂକ୍ରାନ୍ତି ରବି ଚଳନ ହୁଅନ୍ତି, ଅର୍ଥାତ୍ 14/4/2023 ଶୁକ୍ରବାର ଦିନ ରବି, ଯିଏକି ସୂର୍ଯ୍ୟ ସକଳ ଶକ୍ତିର ଆଧାର, ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କରିବେ। ସେପରି ହିସାବ ନିକାଶ ଯଦି ଆମେ ଦେଖିବା, 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ସମ୍ପୂର୍ଣ୍ଣ ଓଡ଼ିଆ ନୂଆ ବର୍ଷଟି ଅର୍ଥାତ୍ 14/4/2024 ରବିବାର ପର୍ଯ୍ୟନ୍ତ କିପରି କଟିବ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ତ କହିଲି 12ଟି ରାଶି, ଯଦି ସଂକ୍ଷିପ୍ତରେ କୁହାଯିବ 12ଟି ରାଶିରୁ 11ଟି ରାଶି କେବଳ ବିଛା ରାଶିକୁ ଛାଡ଼ିଦେଲେ ଉଣା ଅଧିକେ ଶୁଭ ଫଳ ଭୋଗ କରିବେ। ତଥାପି ଆପଣଙ୍କର ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ସାର ଟିକେ ସ୍ପଷ୍ଟ ଭାବେ କୁହନ୍ତୁ, ସମସ୍ତଙ୍କର ଆଶା ଅସୁମାରୀ। ଆମେ ଯଦି ଦେଖିବା ମେଷ ରାଶି, ରାଶିରେ ତିନି ତିନିଟି ନକ୍ଷତ୍ର ହେବ, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଅତ୍ୟନ୍ତ ଶୁଭ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ବୈବାହିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଏପରିକି ଅଧିକ ଉପାର୍ଜନକ୍ଷମ ହେବେ। ଓଡ଼ିଆ ନୂଆ ବର୍ଷଟି ସମ୍ପୂର୍ଣ୍ଣ ଭାବରେ ମେଷ ରାଶି ପାଇଁ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ବୃଷ ରାଶି, ବୃଷ ରାଶି ପାଇଁ ଶନି ହେଲେ ଯୋଗକାରକ, ନବମାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି ଭାବରେ 2 ବର୍ଷ 6 ମାସ ପାଇଁ ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। କିନ୍ତୁ ଆମେ ବର୍ଷ କଥା ଚିନ୍ତା କରୁଛୁ। ମୁଁ କହିବି 2023 ଓଡ଼ିଆ ନୂଆବର୍ଷ, 2024 ଓଡ଼ିଆ ନୂଆବର୍ଷ ମଧ୍ୟ ବୃଷ ରାଶି ପାଇଁ ସ୍ଥିତି, ଅବସ୍ଥିତି, ପରିସ୍ଥିତି, ମାନସିକତା ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ବିଦେଶ ଯାତ୍ରା କରିବେ, ବାସଗୃହ ଖରିଦ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। କିନ୍ତୁ ଓଡ଼ିଆ ନୂଆବର୍ଷ 14 ହେଲା, 22/4/2023 ଶନିବାର ପଡ଼ିବ। ଧନକାରକ, ସନ୍ତାନକାରକ ଗ୍ରହ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କରିବେ। 23 ତାରିଖ ହେଉଛି ରବିବାର, ଅକ୍ଷୟ ତୃତୀୟା। ଯେହେତୁ କି ବୃହସ୍ପତି ମେଷ ରାଶିକୁ ପଳେଇ ଆସିବେ, ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର ପାଇଁ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଭଲ ହେଲେ ମଧ୍ୟ ଆର୍ଥିକ ଦୁରବସ୍ଥାର ସମ୍ମୁଖୀନ ହେବେ। ତା ମାନେ ଅଭାବ ନୁହଁ, ଆଶା ଅର୍ଥ ଯେତିକି ଆସିବ ଖର୍ଚ୍ଚ ବହୁମାତ୍ରାରେ ବଢ଼ିଯିବ। ଏଣୁ ଅଧିକ ଉପାର୍ଜନକ୍ଷମ କରିବା ପାଇଁ, ଆବଶ୍ୟକତା ପୂରଣ ପାଇଁ ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱା। ସମ୍ପୂର୍ଣ୍ଣ ବର୍ଷଟି ବୃଷ ରାଶି ପାଇଁ ଯେଉଁ ନକ୍ଷତ୍ର 3/2 କୃତିକା ବୃଷ ହଉ, 4/2 ରୋହିଣୀ ବୃଷ ହଉ, 5/2 ମୃଗଶିର ବୃଷ ହଉ, ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। ମିଥୁନ ରାଶି 5/3 ମୃଗଶିର ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି କଥା ଦେଲେ ଏକାଦଶ ଗୃହରେ ବୃହସ୍ପତି ରହିବେ। ଶନି ମୂଳ ତ୍ରିକୋଣ ଘରେ କୁମ୍ଭ ରାଶିରେ ଅବସ୍ଥାନ କରିସାରିଛନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଗୃହ ହେଲା ଇଚ୍ଛା ପୂରଣ, ଫୁଲଫିଲମେଣ୍ଟ ଅଫ୍ ଡିଜାୟାର, ଲାଭ, ପ୍ରଫିଟ୍।
ଏଣୁ ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ପ୍ରତିଷ୍ଠା ଲାଭ କରିବେ। ପରିବାରରେ ସହଯୋଗ ମିଳିବ। ଆଗରୁ ସୃଷ୍ଟି ହୋଇଥିବା ମତାନ୍ତର ମନାନ୍ତରର ପୂର୍ଣ୍ଣଚ୍ଛେଦ ପଡ଼ିବ। ଆଶା ବାସ୍ତବତାରେ ପରିଣତ ହେବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି। ଆମେ ଓଡ଼ିଆ ନୂଆବର୍ଷ କଥା ଚିନ୍ତା କରୁଛେ। ଓଡ଼ିଶା ପ୍ରଦେଶର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଭାରତବର୍ଷର ପୁଷ୍ୟା ନକ୍ଷତ୍ର କର୍କଟ 8/4। ଯେହେତୁ କି ବୃହସ୍ପତି ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ମାଙ୍ଗଳିକ କାର୍ଯ୍ୟ ଯେଉଁଟାକି ଆମେ ଗୁରୁ ଶୁଦ୍ଧି କହୁଛେ, କର୍କଟ ରାଶି ପାଇଁ ଦଶମ ସ୍ଥାନରେ ମେଷ ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ, ଶନି ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଥିବା ଯୋଗୁଁ ଭୟଭୀତ ହେବେ ନାହିଁ, ଭୟଭୀତ କରେଇ ଦେବେ ବାଣିଜ୍ୟ, କାହିଁକିନା ଅଷ୍ଟମରେ ଶନି। ଅଷ୍ଟମରେ ଶନି ହେଲେ ଆୟୁକାରକ ଗ୍ରହ। ଅଷ୍ଟମ ସ୍ଥାନ ହେଲା ଆୟୁସ୍ଥାନ। ଆୟୁକାରକ ଗ୍ରହ ଶନି ଆୟୁ ସ୍ଥାନରେ ଥିବା ଦୀର୍ଘାୟୁ ହେବେ। ଏ କରୋନା କୋଭିଡ଼ ଭୟଭୀତ କଲେ ଡରିବେ ନାହିଁ, କିଛି ହେବ ନାହିଁ ଆପଣମାନେ ଭଲ ଦେଖିଲେ। କର୍କଟ ରାଶି ପାଇଁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବେ। ନିଜ ଯୋଜନା କାର୍ଯ୍ୟକ୍ରମକୁ ପୁଙ୍ଖାନୁପୁଙ୍ଖ ଭାବରେ ଶୃଙ୍ଖଳିତ ଭାବରେ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି। The lion needs no introduction. 10/5 Magha Singh, 11/5 ପୂର୍ବଭାନୁ ସିଂହ, 12/5 ଉତ୍ତର ଫାଲ୍ଗୁନ। ବହୁ ଦିନର ଆଶା ବାସ୍ତବତାରେ ପରିଣତ ହେବ, ଯେହେତୁ କି ନବମ ଭାଗ୍ୟ ସ୍ଥାନରେ ମେଷ ରାଶି ଗୃହରେ ବୃହସ୍ପତି ଅବସ୍ଥାନ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଦୁଃସାହସିକ ପଦକ୍ଷେପ ନେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ବିଜୟୀ ହେବା ମଧ୍ୟ ସୁନିଶ୍ଚିତ। ନୂତନ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ କୌଣସି ଏକ୍ସପର୍ଟ ଅଫ୍ ଏକ୍ସପର୍ଟ, ଅନୁଭୂତିଶୀଳ ବ୍ୟକ୍ତିଙ୍କ ଠାରୁ ଉପଦେଶ ନେଇ ସମୟ ସୀମା ମଧ୍ୟରେ ପୂର୍ଣ୍ଣାଙ୍ଗ କରିବେ। ପରିବାରରେ ସହଯୋଗ ମିଳିବ, ସ୍ୱାସ୍ଥ୍ୟ ଭଲ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଅଷ୍ଟମ ବୃହସ୍ପତି ହେଇଗଲେ, କିନ୍ତୁ ଷଷ୍ଠ ଶନି ରହିଲେ ସମସ୍ତ ପ୍ରକାର ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ। ଯେହେତୁ ଅଧିକ ଉପାର୍ଜନ କରିବେ, ଅର୍ଥ ଅନର୍ଥର କାରଣ ହେବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ସମ୍ପୂର୍ଣ୍ଣ ଓଡ଼ିଆ ବର୍ଷଟି ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ତୁଳା ରାଶି ସୌଭାଗ୍ୟବାନ ଆଜ୍ଞା, କାହିଁକିନା ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ହେଲେ ଯୋଗକାରକ, ଚତୁର୍ଥାଧିପତି କେନ୍ଦ୍ରାଧିପତି ପଞ୍ଚମାଧିପତି କୋଣାଧିପତି ଭାବରେ ମୂଳ ତ୍ରିକୋଣ ଘରେ 2 ବର୍ଷ 6 ମାସ ପାଇଁ ରହିବେ। ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ନୂଆ ବର୍ଷରେ, ଓଡ଼ିଆ ନୂଆ ବର୍ଷରେ ମେଷ ରାଶିକୁ ସଞ୍ଚାର କରୁଥିବା ଯୋଗୁଁ ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା ପାଇଁ ସପ୍ତମ ବୃହସ୍ପତି ହେଲେ। ଏଣୁ ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବା ସୁନିଶ୍ଚିତ। ଘରେ ରହିଯାଇଥିବା ଅବିବାହିତ ପୁଅ ଝିଅ, ରକ୍ତ ସମ୍ପର୍କୀୟମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଐଶାନ୍ୟ କୋଣ କାହାକୁ କୁହାଯାଏ? ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ମାଙ୍ଗଳିକ କାର୍ଯ୍ୟ ପିତା ମାତା ବନ୍ଧୁ ବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ସମ୍ପାଦନ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ, ଔଦ୍ଧତ୍ୟ ଅହଙ୍କାର ଆପଣଙ୍କୁ ବିବ୍ରତ କରିଦେବ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ରଜା ଠାରୁ ରଙ୍କି ପର୍ଯ୍ୟନ୍ତ, କ୍ଷମତାଶୀଳ ବ୍ୟକ୍ତିଙ୍କ ଠାରୁ ନାଇଟ୍ ୱାଚର ପର୍ଯ୍ୟନ୍ତ ସ୍ଥିତି ଅବସ୍ଥିତି ପରିସ୍ଥିତି ଦୋହଲିଯିବ। ଗୁପ୍ତ ଶତ୍ରୁଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିବ। ନିଜ ଲୋକ ମାନେ ସମ୍ପର୍କୀୟ, ରକ୍ତ ସମ୍ପର୍କୀୟ ବ୍ୟକ୍ତିବିଶେଷ, ରାଜନେତା ହେଇଥିଲେ ନିଜ ରାଜନୈତିକ ଦଳର ଲୋକମାନଙ୍କର ଷଡ଼ଯନ୍ତ୍ର, ଚକ୍ରାନ୍ତ, ଲୁଚକାଳି ଖେଳ, ମିଥ୍ୟା ଅପବାଦ, ମନଗଢ଼ା ମାନହାନି କାର୍ଯ୍ୟକ୍ରମକୁ ବଢ଼େଇ ବଢ଼େଇ ଚାଲିବେ। ଫଳରେ ଦୋହଲି ଯିବେ, ନିଜେ ନିଜକୁ ଅସହାୟ ମନେ କରିବେ। କ୍ଷମତାରେ ଥିବା ବ୍ୟକ୍ତିବିଶେଷମାନେ କ୍ଷମତାରୁ ଓହରି ଯିବାକୁ ବାଧ୍ୟ ହେବେ। ଆଇନ ଅଦାଲତରେ ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ବିରୁଦ୍ଧରେ ଯିବ। ଏଣୁ ନିଜେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବେ। ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ନିଶ୍ଚିତ ଭାବେ ଉଦ୍ୟମରେ ସଫଳତା ମିଳିବ। ବିଛା ପରେ ଯିବା ଧନୁ। 19/9 ମୂଳା ଧନୁ, 20/9 ପୂର୍ବଷଡ଼ା ଧନୁ, 21/9 ଉତ୍ତର ଷଡ଼ା। ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଆଚାର ବ୍ୟବହାର, କଥୋପକଥନ, ସ୍ୱଭାବ, ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାରକୁ ଉପସ୍ଥାପନା କରି ନିଜ କାର୍ଯ୍ୟକୁ ହାସଲ କରିନେବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଅର୍ଥ ଉପାର୍ଜନ କରିବେ। ଏପରିକି ପ୍ରାଦେଶିକ ରାଜନୈତିକ ଦଳ ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ମାନେ କୁମ୍ଭୀର। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ସୌଭାଗ୍ୟବଶତଃ କୁମ୍ଭ ରାଶି ଆଉ ମକର ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ଏଣୁ ଓଡ଼ିଆ ନୂଆ ବର୍ଷଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ନୂତନ ଯାନବାହନ କ୍ରୟ କରିବେ, ନୂତନ ବାସଗୃହ କ୍ରୟ କରିବେ। କୌଣସି ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା, ମମତା ମନୋବଳକୁ ସୁଦୃଢ଼ କରିବ ଏବଂ କ୍ଷମତାର ବଳ ଭିତରେ ରହିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ସ୍ଥିତି ସୁଦୃଢ଼ ରହିବ। ନିଜର ସନ୍ତାନ ସନ୍ତତିମାନଙ୍କର ଷଷ୍ଠ ଉଚ୍ଚାରଣ, ପ୍ରାଥମିକ ଶିକ୍ଷା ଠାରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଉପସ୍ଥାପନା, କଥୋପକଥନ, ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ସମ୍ପୂର୍ଣ୍ଣ ଭାବରେ ଦେହ ସୁସ୍ଥ ରହିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଏପରିକି ଆଧୁନିକ ବୈଜ୍ଞାନିକରଣର ଗୃହ ଉପକରଣ ଖରିଦ କରିବେ ଏବଂ ଅମୃତ ବେଳାରେ ଅୟ ଆରମ୍ଭ କରିବେ। ଓଡ଼ିଆ ନୂଆ ବର୍ଷଟି 14/4/2023 ଠାରୁ 14/4/2024 ରବିବାର ପଡ଼ିବ, ପୁଣି ନୂଆ ବର୍ଷ ପଡ଼ିବ। ସମ୍ପୂର୍ଣ୍ଣ ଭାବରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଅତ୍ୟନ୍ତ ଶୁଭ କହିବାର ତାତ୍ପର୍ଯ୍ୟ, ମୀନ ରାଶି ଠାରୁ ଦ୍ୱିତୀୟ ଘରେ, ଧନ ଘରେ, ବାକ୍ସିଦ୍ଧି ଘରେ, ପରିବାର ଘରେ ବୃହସ୍ପତି ଅବସ୍ଥାନ କଲେ ମେଷ ରାଶିରେ। ଏଣୁ ପାରିବାରିକ ଅଭିବୃଦ୍ଧି ଘଟିବ। ସାଂସାରିକ ଜୀବନ, ବୈବାହିକ ଜୀବନ ସହଯୋଗ, ସହମତି, ସହାନୁଭୂତିର ସହିତ ଅତିବାହିତ କରିବେ। ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ନୂତନ ଯାନବାହନ କ୍ରୟ କରିବେ, ଅର୍ଥ ସଞ୍ଚୟ କରିବେ। ନିଜ ନାମରେ, ଉତ୍ତରାଧିକାରୀଙ୍କ ନାମରେ ଦୀର୍ଘମିଆଦୀ ସୂତ୍ରରେ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଡିପୋଜିଟ୍ କରିବେ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା ଓଡ଼ିଆ ନୂଆ ବର୍ଷଟି 14/4/2023 ଶୁକ୍ରବାର ଠାରୁ 14/4/2024 ରବିବାର ପର୍ଯ୍ୟନ୍ତ କିପରି କଟିବ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ। ଏଣୁ ମୁଁ ନିଶ୍ଚିତ ଭାବରେ କହିବି, ଯେଉଁମାନଙ୍କର ରାଶି କଥା ଦେଖିଲେ ପ୍ରାଞ୍ଜଳ ଭାବେ ତାକୁ ସୁଚାରୁ ରୂପେ ଶୃଙ୍ଖଳିତ ଭାବେ ବିନିଯୋଗ କରନ୍ତୁ, ଆଶା ବାସ୍ତବତାରେ ପରିଣତ ହେବ। ରହୁଛି, ଜୟ ଜଗନ୍ନାଥ।